ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ରାଜରାସ୍ତାରେ ଅନେକ ପ୍ରକାରର ଦୁର୍ଘଟଣା ଦେଖୁଥିବେ। ସେଥିମଧ୍ୟରୁ କିଛି ଦୁର୍ଘଟଣା ଆମକୁ କଷ୍ଟ ଦେଇଥାଏ ତ କିଛି ଦୁର୍ଘଟଣା ଆମକୁ ସଚେତନ କରାଇଥାଏ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ରାସ୍ତାରେ ଦୁର୍ଘଟଣା ଘଟେ, ସେତେବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ କିଛି ଲୋକ ଆଗେଇ ଆସିଥାନ୍ତି। କିନ୍ତୁ ଯେତେବେଳେ ରାସ୍ତାରେ କୌଣସି ପଶୁର ଦୁର୍ଘଟଣା କିମ୍ବା ମୃତଦେହ ପଡ଼ିଥାଏ, ସେତେବେଳେ ଆମେ ନାକ ଟେକି ଚାଲି ଯାଇଥାଉ, କାରଣ ଏମାନେ ପାଟି ଖୋଲି କିଛି କହିପାରନ୍ତି ନାହିଁ କିମ୍ବା ସାହାଯ୍ୟ ମାଗିପାରନ୍ତି ନାହିଁ। ତା ଛଡ଼ା ସେମାନେ ମଣିଷ ଭଳି ସେତେଟା ସଚେତନ ମଧ୍ୟ ନୁହନ୍ତି। ତେବେ ଏ ଭିତରୁ ଅଧିକାଂଶ ଦୁର୍ଘଟଣା ଘଟେ ଏନ୍ଏଚ୍ରେ। କିନ୍ତୁ କାହିଁକି? ଏନ୍ଏଚ୍ ବା ନ୍ୟାସନାଲ୍ ହାଇୱେ, ଆପଣ ଜାଣିଥିବେ ଯେ ଏହି ରାସ୍ତାରେ ସାଧାରଣତଃ ଗାଡ଼ିଗୁଡ଼ିକ ଅତି ଦ୍ରୁତ ଗତିରେ ଯାଆସ କରିଥାନ୍ତି, ବିଶେଷ କରି ରାତ୍ରି ସମୟରେ। ଯଦି ଆପଣ ବି ରାତି ସମୟରେ ଏନ୍ଏଚ୍ରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ତାହେଲେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାତିରେ ଶୋଇଥିବା ସମୟରେ ଏହି ନିରୀହ ପଶୁମାନେ ଜାଣନ୍ତି ନାହିଁ ଯେ ଏହା ହେଉଛି ରାଜରାସ୍ତା। ଏହି ଜାତୀୟ ରାଜପଥରେ ଅତ୍ୟଧିକ ଦୁର୍ଘଟଣା କାହିଁକି ଘଟେ, ତାହା ଆପଣ ଏ ଦୃଶ୍ୟ ଦେଖି ନିଶ୍ଚୟ ବୁଝିପାରୁଥିବେ। ଏ ହେଉଛି କଟକ ଭୁବନେଶ୍ୱର ଜାତୀୟ ରାଜପଥ, ଯେଉଁଠି ରାତି ସମୟରେ ଗାଈ, କୁକୁର ଇତ୍ୟାଦି ପଶୁମାନେ ଶୋଇପଡ଼ିଥାନ୍ତି, ଯାହାଫଳରେ ଦ୍ରୁତ ଗତିରେ ଯାଆସ କରୁଥିବା ଗାଡ଼ି ଧକ୍କାରେ ଏହି ନିରୀହ ପଶୁମାନେ ପ୍ରାଣ ହରାଇଥାନ୍ତି। କେବଳ ପଶୁମାନେ ନୁହେଁ, ରାସ୍ତା ଉପରେ ଶୋଇଥିବା କାରଣରୁ ଅନେକ ନିରୀହ ଲୋକଙ୍କ ଜୀବନ ଯାଇଥିବା ମଧ୍ୟ ଆପଣ ଦେଖିଥିବେ, ନଚେତ୍ ଶୁଣିଥିବେ। ସେଥିପାଇଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲେ ସେଠାରେ। ଶୁଣନ୍ତୁ କ'ଣ କହୁଛନ୍ତି ଆମ ପ୍ରତିନିଧି।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ ଖବର ଉପରେ ଆପଣଙ୍କର ସମସ୍ତଙ୍କର ନଜର ରହିବା ନିହାତି ଜରୁରୀ। ଆପଣମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନେ ଏଇଟା ଜାଣିଲା ପରେ ହିଁ ତାକୁ ବିଶ୍ୱାସ କରିବେ ଯେ ପ୍ରକୃତରେ ଏଇଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବର୍ତ୍ତମାନ ପାଖାପାଖି ରାତି 12ଟା ହେବ, ଆମେ ଅଛୁ ଏଇ କଟକ ପୁରୀ ଜାତୀୟ ରାଜପଥ ଉପରେ। ଆପଣମାନେ ଦେଖୁଛନ୍ତି କିଛି ଗାଈ ଗୋରୁ ଏ ରାସ୍ତା ଉପରେ ଶୋଇଛନ୍ତି। ରାତିର ବୁକୁଚିରି ଅନେକ ଗାଡ଼ି ଆଉ ଯାନବାହନ ଏଇ ଯେଉଁ ରାସ୍ତାରେ ଯାଆସ କରୁଛି, ସେମାନଙ୍କର ଦ୍ରୁତ ଗତି ଥାଏ ଆଉ ସେ ଗତିରେ ସେମାନେ ବ୍ରେକ୍ ଦେଇପାରନ୍ତିନି। ଏ ଯେଉଁ ଗାଈ ଗୋରୁ ଅଛନ୍ତି, ଏମାନଙ୍କ ବେକରେ ଗୋଟେ ଚିହ୍ନଟ ରହିବା କଥା, ଯେଉଁଟାକି ଦୂରରୁ ଗାଡ଼ିର ଲାଇଟ୍ ପଡ଼ିଲେ ଚିକମିକ ଦେଖାଯିବ। ଦେଖାଗଲେ ଜଣେ ଗାଡ଼ି ଚାଳକ ଜାଣିପାରିବ ଯେ ସେ ଗାଡ଼ି ଯେଉଁ ଗାଈ ଗୋରୁ ଶୋଇଛନ୍ତି ରାସ୍ତାରେ, ସେମାନେ ଆଗରେ ଶୋଇଛନ୍ତି ବୋଲି ଜଣାଯିବ। କିନ୍ତୁ ଏସବୁ କଥା ମଧ୍ୟ ନାହିଁ। ଦେଖନ୍ତୁ କେତେ ପ୍ରକାର ଅସୁବିଧା ଭିତରେ ଯେତେବେଳେ ଗୋଟେ ଜାତୀୟ ରାଜପଥରେ ଗାଡ଼ି ଗୋଟେ ଯାଉଛି, ତ ତାର ଦ୍ରୁତଗତି ଯେତେବେଳେ ସେମାନେ ଯାଆନ୍ତି, ଏସବୁକୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଆପଣମାନେ ନିଶ୍ଚିନ୍ତ ୟା ଉପରେ ନଜର କରନ୍ତୁ। ଯେତେବେଳେ ବି ଯାଉଛନ୍ତି ଏ ଜାତୀୟ ରାଜପଥ ଉପରେ, ଗାଈ ଗୋରୁ ଉପରେ ନଜର କରିକି ଆପଣମାନେ ଗାଡ଼ି ଚଳେଇ ଯାଆନ୍ତୁ। ଗୋଟେ ସୀମିତ ଗତିରେ ଆପଣମାନେ ଯାଆନ୍ତୁ। କାହିଁକି ନା ଆପଣମାନେ ବିପଦରୁ ବଞ୍ଚିବା ସହିତ ଯେଉଁ ଗାଈ ଗୋରୁମାନେ ମଧ୍ୟ ଥିବେ, ସେମାନେ ମଧ୍ୟ ବିପଦରୁ ବଞ୍ଚିବେ, ସେମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ। ସହରରେ ଯଦି ଏଇ ଗାଈ ଗୋରୁ ଶୋଇଛନ୍ତି, ହଁ ଲାଇଟ୍ ଲାଗିଛି, ସେମାନେ ଦେଖାଯାଇପାରିବେ। କିନ୍ତୁ ଏଇଟା ଯେହେତୁ ଜାତୀୟ ରାଜପଥ, ଏଠି ଗାଈ ଗୋରୁ ସହଜରେ ଦେଖାଯାଆନ୍ତି ନାହିଁ, ଚାଳକ ମଧ୍ୟ ଯେଉଁଟାକି ଦୁର୍ଘଟଣାଗ୍ରସ୍ତ ହେବ।
ତେବେ ଆମର ଏହି ଭିଡ଼ିଓ ଜରିଆରେ ଆମେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହିଁବୁ ଯେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଅନେକ ନିଶ୍ଚିତ ଦୁର୍ଘଟଣାକୁ ରୋକାଯାଇପାରିବ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ପାଖରେ ଏହି ଦୁର୍ଘଟଣାକୁ ରୋକିବା ପାଇଁ ଅନ୍ୟ କିଛି ଉପାୟ ରହିଛି, ତାହେଲେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମର ଏହି ପ୍ରୟାସ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ତେଣୁ ଏସବୁକୁ ଯଦି ସେଇ ବିଭାଗ ଏବଂ ପ୍ରଶାସନର ଯଦି ଧ୍ୟାନ ରହନ୍ତା, ତାହେଲେ ହୁଏତ ପ୍ରତ୍ୟେକଙ୍କର ଧନ ଜୀବନ ବଞ୍ଚି ଯାଇପାରନ୍ତା, ସମସ୍ତେ ସୁରକ୍ଷାରେ ରହନ୍ତେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।